ମଧ୍ୟାହ୍ନ ଭୋଜନରେ ଦିଆଯାଉଛି ପୋକରା ଚାଉଳର ଭାତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ବାସୁଦେବପୁର ଉଚ୍ଚ ବିଦ୍ୟାଳୟରେ। ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ମାଗଣା ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ରାଜକୋଷରୁ କୋଟି କୋଟି ଅର୍ଥ ବ୍ୟୟ କରାଯାଉଛି। କିନ୍ତୁ ବିଦ୍ୟାଳୟରେ ଯେଉଁ ଚାଉଳ ଆସୁଛି, ସେଥିରୁ ବାହାରୁଛି ପୋକ। ଏହି ପୋକରା ଚାଉଳକୁ ସହାୟିକାମାନେ ପାଛୁଡ଼ିବା ପରେ ଭାତ ରନ୍ଧା ହେଉଛି, ଆଉ ସେହି ଖାଦ୍ୟକୁ ଛାତ୍ରଛାତ୍ରୀମାନେ ଖାଉଛନ୍ତି। ଭଲ ଭାବରେ ଟିକେ ନଜର ପକାନ୍ତୁ ଏ ଦୃଶ୍ୟକୁ, କିପରି ପୋକ ସାଲୁବାଲୁ ହେଉଛି ଏ ଚାଉଳ। ସ୍କୁଲ ଘରେ ଥିବା ଚାଉଳ ବସ୍ତା ଗୁଡ଼ିକରେ କିପରି ପୋକ ଲାଗିଛନ୍ତି। ଏ ବିଷୟରେ ଚାଉଳରୁ ପୋକ ବାହାର କରୁଥିବା ସହାୟିକାମାନେ କହୁଛନ୍ତି କି ପ୍ରତିଦିନ ସେମାନେ ଏହି ପୋକରା ଚାଉଳରୁ ଭାତ ରାନ୍ଧି ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦେଉଛନ୍ତି। ଖାଲି ଏ ବିଦ୍ୟାଳୟ ନୁହେଁ, ମାହାଙ୍ଗା ଆଦର୍ଶ ବିଦ୍ୟାଳୟ ସମେତ ଅନେକ ଗୁଡ଼ିଏ ବିଦ୍ୟାଳୟରେ ଏଭଳି ପୋକରା ଚାଉଳ ସପ୍ଲାଇ କରାଯାଉଛି। ଏଣୁ ମାହାଙ୍ଗାରେ ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଚାଉଳ ଡିଲରମାନେ ଚାଉଳ ସପ୍ଲାଇ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାହାଙ୍ଗାବାସୀ ଦାବି କରିଛନ୍ତି। ନହେଲେ ଅଭିଭାବକମାନେ ଧାରଣାରେ ବସିବେ ବୋଲି କହିଛନ୍ତି। ଏ ବିଷୟରେ ମାହାଙ୍ଗା ବିଓ ମୋନାଲିସା ସରକାରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ଦେଇନଥିଲେ। କଟକରୁ ତୁଷାର ନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ପୋକ ବାବା। ଏ ପୋକ ଚାଉଳ ତମେ ଖାଉଛ?
ଏ ଚାଉଳରେ କେତେ ପୋକ ଦେଖନ୍ତୁ, ଆମେ ଏଇ ପୋକ ସବୁ ଆମେ ଖାଉଛୁ। ମୂଷା ମାନେ ବି ସବୁ କାଟି କୁଟି ଆମର ଖାଇ ଦଉଛନ୍ତି। ମୂଷା ବି ଦିନେ ମରି ପଡୁଛନ୍ତି, ସଫା କରୁଛନ୍ତି ଏବେ।
ସେ ଚାଉଳ ବି ସାର୍ ଆମର ସଫା ବି ହଉନି, ସେ ଖାଲି ନେଉଛନ୍ତି, ପାଣିରେ ଧୋଇ ଦଉଛନ୍ତି, ମାନେ ସେ ପୋକ ହିଁ ବାସୁନା, ସେ ଆଉ ରୋଷେଇ କରି ଦଉଛନ୍ତି। ସେଇଥିପାଇଁ କେତେଥର ଆମ ତରକାରୀ ଗୋଳି ବାହାରୁଛି, ପୋକରା ବାଇଗଣ ବାହାରୁଛି, ବାଇଗଣକୁ କାଟି ଦେଇ ସେମିତି ପକଉଛନ୍ତି। ତ ଆପଣ ଦେଖିକି ହେଲେ ପକେଇବା କଥା। ନିଜେ ଘରେ ଆମକୁ ସ୍କୁଲ ଗୋଟେ ଘର ଭଳିଆ ଆମର, ତମେ ନିଜ ଘର ଭାବିକି ଟିକେ ଭଲ ଖାଇ କରିବାକୁ ଦିଅ ନା। ସ୍କୁଲ ତ ସ୍କୁଲ, ଆମକୁ ଗଭର୍ଣ୍ଣମେଣ୍ଟ ପଇସା ଦେଲେ ଆମେ ଯେମିତି ଖାଇବା କରି ଛୁଆ ଖାଆନ୍ତୁ। ଛୁଆ ତାଙ୍କର ବୁଝିବେନି, ତାଙ୍କ ଦେହ ଖରାପ ହେଲେ ପ୍ୟାରେଣ୍ଟସ୍ ତାଙ୍କର ବୁଝିବେ।
ମୁଁ ଅଜୟ କୁମାର ମହାନ୍ତି। ଏ ଚାଉଳ ନେଇକି ତ ଦେଖୁଛନ୍ତି ଆପଣ ତ ପୋକରା ଚାଉଳ, ଆପଣ ନିଜେ ଆଖିରେ ଦେଖିଲେ, ଫଟୋ ବି ଉଠେଇଲେ, ଆପଣ ନେଇକି ଚାଲୁଛନ୍ତି, ପୋକ ବି ଚାଲୁଛନ୍ତି ବସ୍ତା ଉପରେ। ତେଣୁ ସିଏ ପୋକରା ଚାଉଳ ଦଉଛନ୍ତି କି କୋଉ ଚାଉଳ ଦଉଛନ୍ତି, ୟାକୁ ଖାଇଲେ ପିଲାମାନେ ନିଶ୍ଚୟ ରୋଗାକ୍ରାନ୍ତ ହେବେ। ତେଣୁ ୟାକୁ ରୋଗ କାହାକୁ ସିନା କାହାକୁ କାହାର ସ୍ୱାସ୍ଥ୍ୟ ରକ୍ଷା କରାଯାଏ, କିନ୍ତୁ ସ୍ୱାସ୍ଥ୍ୟହୀନ କରାଯାଉଛି। ତେଣୁ କେମିତି ଏ ସଂସ୍ଥା ଚାଲିବ? ଉପରସ୍ଥ ଅଫିସର ଏହାକୁ ଆସି ପରିଦର୍ଶନ କରୁନାହାନ୍ତି କି ତଦନ୍ତ ନେଉନାହାନ୍ତି କି ତଦନ୍ତ କରୁନାହାନ୍ତି କି କିଛି ନାହିଁ। ତେଣୁ କହିଲେ ମଧ୍ୟ ବାରମ୍ବାର କହିସାରିଲା ମଧ୍ୟ
ଅଭିରାମ ମହାନ୍ତି।
କଣ କହିବେ ଚାଉଳକୁ ନେଇକି?
ଅଭିରାମ ମହାନ୍ତି, ଘର ବାସୁଦେବପୁର, ବାସୁଦେବପୁର ହାଇସ୍କୁଲ ପାଖରେ ଆମର ଘର। କିନ୍ତୁ ଏଇ ନିମ୍ନମାନର ଯେଉଁ ଚାଉଳ ଦେଉଛନ୍ତି, ଏଇ ଚାଉଳରେ ପୋକ ଇଏ ଅଛି, ପିଲା ଖାଇଲେ ପିଲାଙ୍କର ଦେହ ପାଇଁ କ୍ଷତିକାରକ। ତେଣୁ ଭଲ ଚାଉଳ ପରିବର୍ତ୍ତନ କରି ଭଲ ଚାଉଳ ଦେବାଟା ଠିକ୍, ଯାହାଦ୍ୱାରା କି ମଧ୍ୟାହ୍ନ ଭୋଜନରେ କିଛି ପିଲା ଖାଉନାହାନ୍ତି, ନିମ୍ନମାନର ଖାଦ୍ୟ ହେଉଛି। ଭଲ ଖାଦ୍ୟ ଟିକେ କଲେ, ପାଣିଆ ଡାଲି କରୁଛନ୍ତି, ଆଉ ତାକୁ ଟିକେ ପରିବର୍ତ୍ତନ କଲେ ହେଲେ ପିଲା କିଛି ଖାଆନ୍ତେ। ଫୋପଡ଼ା ହେବାର ଲାଭ କ'ଣ? ତିଆରି ହେବ, ଫୋପଡ଼ା ହେବ ବା କିଏ ନେଇଯିବ ସାଙ୍ଗ ପାତିଆ ଭିତରେ କିଏ ନେଲା, କ'ଣ କଲା, ଭଲ ମନ୍ଦ ଏଗୁଡ଼ା ସବୁ କରିବା ଲାଭ କ'ଣ? ପିଲାଙ୍କର ଯଦି ବେନିଫିଟ୍ ନହେଲା, ଯେଉଁ ଜିନିଷଟା କରାଯିବ ସେଇଟା ପିଲାଙ୍କର ବେନିଫିଟ୍ ହେବା ଦରକାର, ଆଉ ତାଙ୍କ ଦେହ ପ୍ରତି ଭଲ ହେବା ଦରକାର। ତେଣୁ ଆକୁ ଟିକେ ପ୍ରଶାସନ ଟିକେ ଦେଖିବା ଦରକାର, ଆପଣ ବି ଟିକେ ତାକୁ ଦେଖିବା ନିହାତି ଜରୁରୀ।
ମୋ ନାଁ ହେଲା ସୁରେନ୍ଦ୍ର କୁମାର ସାମଲ, ବରିଷ୍ଠ ନାଗରିକ, ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ, ବାସୁଦେବପୁର ଗ୍ରାମ ପଞ୍ଚାୟତର। 1992 ମସିହାରେ ମୁଁ ନିର୍ବାଚିତ ହୋଇଥିଲି ଏବଂ ଆପଣଙ୍କର ବାସୁଦେବପୁର ଉଚ୍ଚ ବିଦ୍ୟାଳୟ ମ୍ୟାନେଜିଂ କମିଟିର ମଧ୍ୟ ସଭାପତି ଥିଲି। ମୁଁ ଯାହା ଦେଖିଲି, ବାସୁଦେବପୁର ଉଚ୍ଚ ବିଦ୍ୟାଳୟକୁ ଯେଉଁ ଚାଉଳ ସପ୍ଲାଏ କରାହେଇଛି ଯୋଗାଣ ବିଭାଗ ତରଫରୁ, ତାହା ସମ୍ପୂର୍ଣ୍ଣ ଭାବରେ ପୋକରା ଚାଉଳ, ଯେଉଁଗୁଡ଼ା ଖାଇଲେ ସ୍କୁଲ ପିଲାମାନେ ରୋଗାକ୍ରାନ୍ତ ହେବେ ଏବଂ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ଆମେ ଯୋଗାଣ ବିଭାଗକୁ ଅନୁରୋଧ କରୁଛୁ ଯେ ତୁରନ୍ତ ସେ ଚାଉଳକୁ ବଦଳାଇ ନୂତନ ଚାଉଳ, ଭଲ ଚାଉଳ ଯୋଗାଇ।